ନୂଆଗାଁ ଠାରେ ଚାଲିଥିବା ପ୍ରକଳ୍ପ କାମକୁ ବିରୋଧ କରି ଏସିକୁ 4 ଘଣ୍ଟା ଅଟକ। ଛେଳିଗଡ଼ ଜଳ ପ୍ରକଳ୍ପ ଆରମ୍ଭ ହୋଇଥିବା ବେଳେ ଟନାଲକୁ ପାଣି ଛାଡ଼ି ଯାଞ୍ଚ କରିବାକୁ ଯାଇଥିଲେ ଛେଳିଗଡ଼ ପ୍ରକଳ୍ପ କାର୍ଯ୍ୟାଳୟର ଏସି। ଗ୍ରାମବାସୀ ଉକ୍ତ ପାଣି ଛାଡ଼ିବାକୁ ବର୍ଷ ତଳେ ବିରୋଧ କରିଥିଲେ, କିନ୍ତୁ ସମାଧାନ ନକରି ଶୁକ୍ରବାର ଦିନ ପାଣି ଛାଡ଼ିବାକୁ ଯାଇଥିବା ବେଳେ ଖମ୍ବାରୀ ସାହିର ନୂଆଗାଁ ଠାରେ ଅଞ୍ଚଳବାସୀ ଦୀର୍ଘ 4 ଘଣ୍ଟା ଅଟକ ରଖିଥିଲେ ଏସିଙ୍କୁ। ପରେ ପାଣି ଛଡ଼ାଯିବ ନାହିଁ ବୋଲି ପ୍ରତିଶ୍ରୁତି ଦେବା ପରେ ଏସିଙ୍କୁ ଛାଡ଼ିଛନ୍ତି ଲୋକେ ବୋଲି ସୂଚନା ମିଳିଛି। ଏଥିରେ ଛେଳିଗଡ଼ ଜଳ ପ୍ରକଳ୍ପର ବିସ୍ଥାପିତ ଅଞ୍ଚଳର ସଭାପତି ଚୈତନ୍ୟ ସାହୁ, ଉପସଭାପତି ସୁରେନ୍ଦ୍ର ନାୟକ, ସମ୍ପାଦକ ଈଶ୍ୱର ରଇତ, ଉପ ରମାକାନ୍ତ ପ୍ରଧାନ, ଉପଦେଷ୍ଟା ରବୀନ୍ଦ୍ରନାଥ ନାୟକ, ବିସ୍ଥାପିତ କମିଟି କୁରେଶ ବଡ଼ରଇତ, ରଞ୍ଜନ ଦଳାଇ, ନରତୁବ ରଇତ, କାର୍ତ୍ତିକା ବଡ଼ଇତ, ଗୋପାଳ ମହାକୁଡ଼, ଗଙ୍ଗାଧର ବଡ଼ରଇତ, ଶହ ଶହ ମହିଳା ପୁରୁଷ ଯୋଗଦାନ କରିଥିଲେ। ବ୍ୟୁରୋ, ଗଜପତି ଜିଲ୍ଲାର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଯଦି ଗରମ କରିବୁ କିଛି ମାତ୍ରା ଉଡ଼ିଯିବ।
ଆପଣ ଫିଲ୍ଡ ଅଫିସର ସମସ୍ତେ ବୁଲିକି ବୁଝିବ ନା।
ଜେଲ ଖାଇବା ପାଇଁ ରେଡି ଅଛୁ ଆଜ୍ଞା। ଟନେଲ ଆଜ୍ଞା, ଟନେଲ ଗୋଟେ ସେକେଣ୍ଡ କାମ ଆଜ୍ଞା।
ବିନା ଅନୁମତିରେ କାହିଁକି କାମ କରୁଛନ୍ତି?
ଆପଣମାନେ କଣ ଭାବୁଛନ୍ତି?
ସେତିକି ବି ଆଜି କଣ୍ଟ୍ରୋଲରେ ରଖୁଛୁ ବୋଲି ଆପଣ ଏଇ ଜାଗାରେ ଥଇ ଧରିକି ଅଛନ୍ତି, ନହେଲେ ପିଲା ଅଛନ୍ତି, କିଛି ନାହିଁ, ଏଇଠି ପୋତି ଦେଇ ପଳେଇବେ ଆପଣଙ୍କୁ ଦରକାର ହବ।
ଯେତିକି ଆମେ ସମ୍ଭାଳିକି ଅଛୁ ବୋଲି ଆପଣମାନେ କରୁଛନ୍ତି।
ଶୁଣନ୍ତୁ, ମୁଁ ଜଣକୁ ପୋତି ଦେଲେ ମୂଲ୍ୟ କିଛି
ମୁଣ୍ଡ ଛେଚି ଦେବି।
ଅଛି।
ଉପରବାଲା ବଞ୍ଚେଇ ପାରିବନି, ଉପରବାଲା ବଞ୍ଚେଇ।
ଆଜ୍ଞା, ଆପଣ ମଣିଷ ସିନା ପଶୁ ଅଛି କାଇଁ କହିଲେ ଆଜ୍ଞା? ଆଜ୍ଞା।
ମୁଁ ସର୍ବେ ସର୍ବା ନୁହେଁ।
ମଣିଷ ହେଇଥିଲେ ବୁଝିଥାନ୍ତେ, ପଶୁ ହେଇଥିଲେ ଯୋଉ ବୁଝିପାରୁନ ଆପଣ।
ଆପଣ ଲୋକାଲ ଅଫିସର।
ୱାହ ୱାହ।
କାହିଁକି ଟାଟା କହୁଛନ୍ତି? ଅସୁବିଧା ହେଉଛି, ଯାଉନି ଯେ ହେଉଛି ବୋଲିକିରି କହୁଛି। ହଉ ହଉ, କିଏ କହିଲା ବା? କଥା
ନା, ଯାହା ଏବେ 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 ଆଉ ଏ ଗାଡ଼ି ନାହିଁ, ସେ ଗାଡ଼ି ନାହିଁ।
କଥା ମାନେ ଡାଳୁଛି କଥା।
ସେଥିପାଇଁ ସେଠୁ ଇଆଡ଼େ ଆଇଲା କି?
ପଥର ଛେଚି ଦେବ।
କିଛି କାମ ହବନି, ଅସୁବିଧା ହେଇନି ଯେ ଏମିତି କଣ? ଶ୍ରୀ ବୀରେନ୍ଦ୍ର କୁମାର ଜେନା, ଛେଳିଗଡ଼ ମୁଖ୍ୟ କାର୍ଯ୍ୟ ପ୍ରଭାଗର ଜଳସେଚନ ପ୍ରକଳ୍ପର ଏଠି ଅଛି ମୁଁ ଅଧୀକ୍ଷଣ ଯନ୍ତ୍ରୀ ଭାବରେ ଅବସ୍ଥିତ।
ଆଜ୍ଞା, ଏଠି ବର୍ତ୍ତମାନ ଯେଉଁ ବିସ୍ଥାପିତ ମାନେ ଆସିଛନ୍ତି ଏ ନାଳ ବାନ୍ଧିବା ପାଇଁ, ଏଥିର ବିଷୟବସ୍ତୁ ଉପରେ କହିବେ।
ହଁ, ଏଇଟା ବିଷୟବସ୍ତୁ ହେଲା ଆମର ଯେଉଁ ଆମେ ଏଠି ଗୋଟେ କଫର ଡ୍ୟାମ୍ର ବ୍ୟବସ୍ଥା କରୁଥିଲୁ ଗୋଟେ ଟ୍ରାଏଲ୍ ବେସିସ୍ରେ। ଆମେ ଯେଉଁ ଆମର ୱାଟରଟାକୁ ଆମେ ଛାଡ଼ିବା ପାଇଁ ରେନି ସିଜନ୍ରେ ଆମ ଟନେଲରେ, ସେଟାକୁ ପାଇଁ ଗୋଟେ, ଯେହେତୁ ସମର ସିଜନ୍, ରେନି ସିଜନ୍ରେ ଆମେ କରିପାରିବୁ ନାହିଁ, ଆଉ ତାକୁ ଏଠି ଆସି କିଛି କରିପାରିବୁନି। ଏବେ କରିକି ରଖିଥାନ୍ତୁ, ସେଇଟା ପରେ ତାକୁ ଇଫେକ୍ଟିଭ୍ କରିଥାନ୍ତୁ ତ। କିନ୍ତୁ ଲୋକଙ୍କର କିଛି ଅସୁବିଧା ହେଲା, ଯେହେତୁ ସେମାନେ ଆସିକି ଆମକୁ ସମୂହ ଭାବରେ ଲୋକ ଆସିକିରି ଆମ ବିରୋଧ କଲେ। ବିରୋଧ କରିବା ପରେ ଆମେ ତାକୁ ଲୋକଙ୍କ କଥାକୁ ସମର୍ଥନ କରି ବର୍ତ୍ତମାନ ସେଟାକୁ
ଆଜ୍ଞା, ଏଇଟା ଯେଉଁ ଏ ବିଷୟରେ କ'ଣ ଆଲୋଚନା କରିଛନ୍ତି? ପବ୍ଲିକ ସାଙ୍ଗରେ କ'ଣ ଆଲୋଚନା କରିଛନ୍ତି?
ଏଇଟା ବିଷୟରେ ଆଗରୁ ଅଫିସକୁ ମୋର ସବୁ ଆସିଥିଲେ, ଆମର ଯେଉଁ ଗୋଟେ ଆଞ୍ଚଳିକ କମିଟିର ବିସ୍ଥାପିତ କମିଟିର ସଭାପତି ଏବଂ ତାଙ୍କର ଅନ୍ୟ ଗୁରୁଜନମାନେ ବି କିଛି ଆସିଥିଲେ। ତାଙ୍କ ସହିତ ବସି ଆମେ ଆଲୋଚନା କରିଥିଲୁ ଆଉ ଆମେ ବି ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲୁ। ସେ ବି ଆମକୁ ରିକ୍ୱେଷ୍ଟ କରିଥିଲେ ଯେ ଟିକେ କଲେ କାଳେ ପ୍ରଭାବ ପଡ଼ିବ। ଆମେ ତାକୁ ଗୋଟେ ଆଲ୍ଟରନେଟିଭ୍ ବାଟ ଖୋଜିଥିଲୁ, କିନ୍ତୁ ବର୍ତ୍ତମାନ ଯାହା ଦେଖିଲୁ ସେଟାକୁ ବି କିଛି ଗୋଟେ ପ୍ରଭାବ ପଡ଼ିଯାଇଛି। ସେଟା ତଳ ଅଞ୍ଚଳରେ ପାଣିର କିଛି ହେଇ ମାନେ ପ୍ରଭାବ ପଡ଼ିଛି ବୋଲି ଲୋକ ଆସି ଆମକୁ ଦାବି କରିବା ହେତୁ ଆମେ ତାକୁ ବର୍ତ୍ତମାନ ଆଜ୍ ୟୁଜୁଆଲ୍ କରିଦେଉଛୁ, ସେଟା ଉଠେଇ ଦେଉଛୁ। ଯେଉଁଟା ଆମେ କଫର ଡ୍ୟାମ୍ର ଯେଉଁଟା ପକାଇଥିଲୁ ସେଟାକୁ ଉଠେଇ ଦେଉଛୁ।
ଆଗାମୀ ଦିନରେ ଯଦି ଯେକୌଣସି ଜାଗାରେ ଆପଣମାନେ କାମ କରନ୍ତି ବିସ୍ଥାପିତ ଅଞ୍ଚଳରେ, ସେମାନଙ୍କର ଲୋକଙ୍କର ମତାମତ ନେଇ କରିବେ କିମ୍ବା?
ଆମର ତ ସବୁ, ହଁ, ଲୋକଙ୍କ ସହିତ ସଦାବେଳେ ପ୍ରାୟ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ବିଭିନ୍ନ କଲୋନୀର ଯେଉଁମାନେ ବିସ୍ଥାପିତ କଲୋନୀକୁ ଯିବେ, ସେ ଲୋକମାନେ ଆସୁଛନ୍ତି, ତାଙ୍କର ଯାହା ଅସୁବିଧା ସୁବିଧା ବି ଆମକୁ ଜଣାଉଛନ୍ତି। ଆମ ଦ୍ୱାରା ଯେଉଁଟା ହେବା କଥା ଆମେ ତାକୁ କରୁଛୁ। ଆଉ ଯେଉଁଟା ଆମେ ଉପର ଲେବୁଲର ରହୁଛି, ଗଭର୍ଣ୍ଣମେଣ୍ଟ ସରକାରଙ୍କ ପାଖରେ ରହୁଛି କି ଉପର ଅଫିସ ରହୁଛି, ତାଙ୍କ ପାଖକୁ ବି ତାକୁ ସୁପାରିଶ ଆମେ ପଠାଉଛୁ।
ଆଗାମୀ ଦିନରେ କୌଣସି ଆଲୋଚନା କରିବା ପାଇଁ ବୋଲି ବିସ୍ଥାପିତମାନଙ୍କୁ ଡକାଇବେ?
ହଁ, ଆଗାମୀ ଦିନରେ ବାରମ୍ବାର ଆମ ଆଲୋଚନା ବି ଚାଲିଛି ଏବଂ ଚାଲିବ। ଏଇଟା ତ କଣ୍ଟିନ୍ୟୁ ପ୍ରୋସେସଟା, କାହିଁକି ଲୋକଙ୍କୁ ନେଇକରି ଆମେ ପ୍ରୋଜେକ୍ଟ କରୁଛୁ। ଆମେ ଲୋକଙ୍କୁ ନେଇକରି ଲୋକଙ୍କ ସୁବିଧା ଅସୁବିଧା ବୁଝିକି ଆମେ ଡାକିବୁ।
ଲୋକଙ୍କର ଡିମାଣ୍ଡ ଅଛି ନା କୌଣସି ସମୟ କାଳରେ କୌଣସି ଆଲୋଚନା ହେଉନି, ଏକମୁଖୀ କ'ଣ ଶାସନ ଚାଲିଛି?
ନାଇଁ, ଏକମୁଖୀ ହେଇନାହିଁ। ବହୁତ ସେଥିରେ ଆମ ଆଲୋଚନା ହେଇଛି। ଆଉ ଆଗରୁ ବହୁତ ବି ଆମ ପାଖରେ ରେକର୍ଡ଼ ବି ଅଛି ଅଫିସରେ ସବୁ, ଯେଉଁ ଆମେ ସାଇନ୍ ବି କରିଛନ୍ତି ବହୁତ ଜଣ ଆଗରୁ। ଆମର ଆଟେଣ୍ଡାନ୍ସ ରେଜିଷ୍ଟର ବି ତାକୁ ମେଣ୍ଟେନ୍ ଆମେ କରୁଛୁ। ଯେଉଁ ମିଟିଂ ହୁଏ ତାର ବିଭିନ୍ନ ଭିଜୁଆଲ୍ ଅଛି, ରଖିଛୁ ଆମେ। ସେଥିରେ ଆଲୋଚନା ପ୍ରକ୍ରିୟା ଚାଲିଛି, ତାକୁ ବି ଆଗକୁ ଚାଲିବ। ଏଇଟା ଗୋଟେ ସାମୂହିକ ପ୍ରୋସେସ୍। ସେଇଟା ହେଲା ତାଙ୍କୁ ନ ନେଇକିରି ଲୋକଙ୍କ ସହିତ ଆଲୋଚନା ନ କରିକି ବି ନ ମିଶିକି ଆମେ କରିବୁ। ସେଟା ମିଶିବାକୁ ପଡ଼ିବ, ତାଙ୍କ ସହିତ ଯୋଗାଯୋଗ ରଖିକି।
ପାଣି ଏଠି ଏତିକି ଷ୍ଟକ୍ ହେଇ ରହିଲା, ସର୍ଟ ପଡ଼ିଲା କାହିଁକି?
ନାଇଁ, ଆମେ ଗୋଟେ କାମ କରିବା।
ପାଣି ଯଦି ଯେତିକି ଆସୁଥିଲା ସେତିକି ଯାଉଛି ପାଣି। ପାଣି ଉପରକୁ ଏତିକି ଯାହା ପାଣି ରହିଲା କାହିଁକି ଷ୍ଟକ୍ ହେଇକି? ପାଣି ତଳକୁ ସର୍ଟ ପଡ଼ିଲା କାହିଁକି?
ନାଇଁ, ଏଇ ଜାଗାଟା ଖୋଲା ହେଇଛି ନା ଏଇଟା?
ଏଇ ଗୋଟେ ଜିନିଷ ମତେ କୁହନ୍ତୁ।
ଏଇ ଯୋଉ ପଥର ପ୍ୟାକିଂ ହେଇନି?
ହଁ, ବୁଝେଇ ଦିଅନ୍ତୁ ତାଙ୍କୁ, ବୁଝେଇ ଦିଅନ୍ତୁ।
ଶୁଣନ୍ତୁ, ଯୋଉ ପଥର ପ୍ୟାକିଂ ହେଇଛି।
କହିଛୁ, କିନ୍ତୁ ଏବେ ଆମେ ଥିଲା ପର୍ଯ୍ୟନ୍ତ ଏଇ ନାଳଟା ଉପରେ ଗୋରୁ କିସ ଗାଈ କିସ ଚଢିଆ ପଦା ଲୋକ ପ୍ରପର ଡିପେଣ୍ଡ କରୁଛି ନାଳ ପାଣି।
ଆମର ନଳକୂଅ।
ବାରମ୍ବାର କହିଛୁ ସେ ଜିନିଷ।
ନାଳ ପାଣି ଆମେ ଖାଇକି ରହୁଛୁ, କୋଉଠି ବନ୍ଧ ନାହିଁ, ବେଡ଼ା ନାହିଁ କି
କୋଉଠି କିଛି ନାହିଁ।
ଓପନ କରିବେ, ଏଇ ରାସ୍ତା ଓପନ କରିବେ, ଆମେ ଯିବୁ। ନାଇଁ ବୋଲେ
ନାଇଁ, ଗୋଟେ କାମ କରିବା, ଗୋଟେ କାମ କରିବା।
ଗୋଟେ କାମ
ସେ ଲାଇନଟା ସାଇଡରେ କଣ ପାଇଁ କ୍ଲିୟର କଲେ?
ସେପଟଟା।
କାହିଁକି କ୍ଲିୟର କଲେ ସେ ଲାଇନଟା?
ନା, ଏବେ ପାଣି ଛାଡ଼ିବାର ନାହିଁ ସିଆଡ଼େ।
ହେଲେ ଆମକୁ ପାଣି
ତମେ ଛାଡ଼ିଆନେ ବାନ୍ଧିଲ କଣ ପାଇଁ ଏଠି?
ବାନ୍ଧିଲ କଣ ପାଇଁ?
ନାଇଁ ଯେ ପାଣି
ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇ ଲାଇନ କ୍ଲିୟର କରିବେ, ଆପଣ ଯିବେ ଏଇଠୁ।
ଆପଣ ଯେତେବେଳେ ପାଖରେ ଗାଧୋଇବାକୁ ଯାଉଥିବେ, ପାଣି ଜମା ଆସିବ ନାହିଁ, ଗାଣ୍ଡିରେ ଗୁଅ ଲାଗିଥିବ, କେମିତି ଛିଞ୍ଚେଇବେ?
କ୍ଲିୟର କର ଆଗରେ।
ହଁ, କୁହନ୍ତୁ।
ଆପଣ ଏଟା ଉତ୍ତର ଦିଅନ୍ତୁ।
ଅଧିକା ପାଣି ଆଉଛି କି ଉପର ଆଡୁ?
ଯାହା ନା
ସେଠି ତ ଏତେ ପାଣି ଅଛି, ଏଇଟା ବାନ୍ଧିଲେ ଆଉ ପାଣି କୋଉଠି ଅଛି ଏଠି?
ଆପଣ ଯିବେ।
ଦେଖିଦେବା।
ଦେଖିବେ ନା, ଦେଖିବେ ନା, କିଛି ନାହିଁ, କିଛି ନାହିଁ। ଆଜି ଗୋଟେ
ଡାକ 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 ଡାକ, ଗାଡ଼ି ଡାକ।
ଆପଣ ଯିବେ, ଆମେ ଯିବୁ। ନହେଲେ ଆପଣ ରହିବେ, ଆମେ ରହିବୁ।
ଯୋଉଟା ହଉଛି।
ସିନ୍ ନାହିଁ। ଆପଣ ଆଗରୁ warning ଦେଇଛୁ।
କରିବୁ ନାହିଁ।
ହଉଛନ୍ତି, ଆପଣ କରିବାକୁ ବାଧ୍ୟ ହଉଛନ୍ତି।
ନା, କରିବୁ ନାହିଁ।
ଆପଣ ବେଶୀ ତେଲ ମାରୁଛନ୍ତି ଆଜ୍ଞା।
କରିବୁ ନାହିଁ ତ।
ଉଠେ ବାବୁ, ଠେଙ୍ଗା ଉଠେ କାଢ଼େ, ସେ ଠେଙ୍ଗାଟା କାଢ଼େ, ମୁଣ୍ଡରେ ପକାଲେ। ଆକ୍ସନ। ବେଗେ ବେଗେ ବେଗେ।
ଆଉ ବୁଝୁନ, ଏଟା ଭାବନ୍ତୁ, ଏବେ ହେଲା ଖରା ସିଜନଟା, ଆପଣ ମଣିଷ ନା କଣ? ଗୁରୁ ଏବେ ଡ୍ରାଇଭର ଟିକେ ଲୋକମାନେ କେତେ ଚଳୁଛନ୍ତି।
କହିବାକୁ ଗଲେ ବି କୋକଲି ଚଢ଼ିବା ପଦା ପୁରା ନାଳଟା ଡିପେଣ୍ଡ କରୁଛି। ଗୁଆରେ କଣ କଣଟା?
ହ୍ୟାଲୋ ସାର୍, ସାର୍ ଅଛନ୍ତି ଏଠି? ଆରେ, ତାଙ୍କ ଫୋନ୍ ଲାଗୁନି ଟିକେ ଶୁଣେ। Hello, hello.
ନାଇଁ, ମୋ ମଣିଷ ନାଇଁ, ମାନେ ପଶୁ ହେଲା ଇଏ।
ଏଇଟା ଗଞ୍ଜାମ ହେଲାନି, ଗଞ୍ଜାମ ହେଇଥିଲେ ପାରିଥାନ୍ତେ। ଏଇଟା ଗଜପତି ସରଳିଆ ଲୋକ ତ ଆଜ୍ଞା ବୋଇଲେ ତାଙ୍କେ ଉପରକୁ ଟିକେ ଯାଉଛନ୍ତି।
ନାଇଁ, ପ୍ରଥମେ ଏସି ସାର୍ଙ୍କୁ ଟାର୍ଗେଟ କରି କୁଡୁଆଟା କୁଡୁଆ, ତାକୁ ବାରମ୍ବାର କୁହାହେଇଛି ଏସି ସାର୍ଙ୍କୁ କୁଡୁଆଟା କୁଡୁଆ।
ସିଏ ବେଶୀ ଭୁଆଁ ବୁଲଉଛି।
ବେଶୀ ଉତ୍ପାତ ହଉଛି। ଅଛି, କାଲି ଆସିଥିଲେ।
କାଲି ଆଇଥିଲେ, ଇଆଡ଼େ ଆଇଥିଲା।
ଠେଙ୍ଗା ଗୋଟେ ଧରିନ।
ଆମେ ଏଠି ଘଣ୍ଟା ଦେଢ଼ ଜଗିବା, ସେ ଜେସି ଆଣିବ ସବୁ ଜାଗା।
ନା ତ ଏସି ହଉଛି ବେଶୀ ଆଉ।
କେତେ ପାଣି ଯାଉଛି ସେଇଟା ଜଣା ପଡୁନି। ପାଣିଟା ତ ଯାଉଥିଲା, ସେପଟ ଲାଇନଟା କଣ ପାଇଁ ଓପନ କଲା ସିଏ?
ବାନ୍ଧିବା ପାଇଁ ମନା କରିଛୁ, ବୁଝିଲେ? ଆପଣ ଏଠି ବାନ୍ଧିବା ପାଇଁ ମନା କରୁଛନ୍ତି ନା ଆଜ୍ଞା? ଆପଣଙ୍କୁ ମନା କରୁଛନ୍ତି ନା?
ସେଥର ମୋ ଅଫିସକୁ ଆଇଥିଲେ ଆପଣ।
ଅଫିସକୁ ଆସିଥିଲୁ ଆପଣ, ଆମେ ମନା କରିଥିଲୁ।
ଜଣେ କହି, ଆରେ ସମସ୍ତେ କହିଲେ।
ଆପଣଙ୍କୁ ଆମେ ମନା କରିଛୁ ନା ନାଇଁ ଆଜ୍ଞା? ଆପଣ ଆମକୁ କହିଲେ।
ସମସ୍ତଙ୍କ ପାଇଁ ଅଫିସର ନା ଜଣେ ପାଇଁ ଅଫିସର ଆଜ୍ଞା?
ଆମେ ଯୋଉ ଯାଇଥିଲୁ ସମସ୍ତେ, ଆପଣ ଗୋଟେ କଥା ଉଠେଇଲେ ଆଜ୍ଞା, ଆମେ ମନା କରିଥିଲୁ ନା ଆଜ୍ଞା ଆପଣଙ୍କୁ? ନା ମନା କରିନଥିଲୁ କୁହନ୍ତୁ?
ଆପଣ ମନା ଏଇଟା କୁହନ୍ତୁ, ଆଲୋଚନା ହେଲା ସେଠି।
ଆଲୋଚନା କିଛି
ଆପଣ ମନା କଲେ, ମୁଁ ଆପଣଙ୍କ
ଆମେ ବି ଆପଣଙ୍କୁ ହାତ ଯୋଡ଼ିଥିଲୁ ଆଜ୍ଞା, ହାତ ଯୋଡ଼ିଥିଲୁ।
ମୁଁ ବି ଆପଣ ହାତ ଯୋଡ଼ି କହିଥିଲି ଯେ ଦେଖନ୍ତୁ, କଣ ଗୋଟେ ବସିକି ଆପଣମାନେ ଚିନ୍ତା କରନ୍ତୁ।
ନେକ୍ସଟ ବାର ଡାକିଥିଲେ କି ଆମକୁ? ନେକ୍ସଟ ବାର ଡାକିଥିଲେ କି? ନେକ୍ସଟ ବାର କଣ ଡାକିଥିଲେ କି?
କହିଲେ କି ଆପଣ ଆମ ସଭାପତିକୁ କଣ ଇନଫର୍ମେସନ ଦେଲ କି ଆମେ କାମ କରିବୁ ବୋଲିକି କୁହନ୍ତୁ।
ଦେଇଛନ୍ତି କି କାହାକୁ?
ମନା କରିଥିଲେ ଯେ ନାଇଁ, ସେ ଚାହୁଁଥିଲେ ଯେ ପାଣିଟା ଯେମିତି କେମିତି ଡିଷ୍ଟର୍ବ ନ ହଉ ଲୋକଙ୍କର।
ଡିଷ୍ଟର୍ବ ହେଇଗଲା।
ଡିଷ୍ଟର୍ବ ଯଦି ହେଇନଥାନ୍ତା କାହିଁକି ଆସିଥାନ୍ତୁ?
ଆମକୁ କିଛି ଇନଫର୍ମେସନ ଦେଇଛନ୍ତି କି କିମ୍ବା ଯୋଗାଯୋଗ କାହା ସାଙ୍ଗରେ କରିଛନ୍ତି କି?
ନାଇଁ, ଆପଣଙ୍କ ଇନଫର୍ମେସନ ସେଥିରେ ଯାହା ଆଲୋଚନା ହେଲା, ତାପରେ ଇନଫର୍ମେସନ କରାହେଲା।
କାମ କେବେ ହେଇଛି? କାମ କେବେ ହେଇଛି ସାର୍?
ସମସ୍ତେ ତ ପାଟିତୁଣ୍ଡ କଲେ।
କାହିଁକି ଏଇଟା ଜଣଙ୍କର ବାଦ ନାହିଁ ସାର୍, ସମସ୍ତଙ୍କର ବାଦ କହିବେ।
ସେ କଥାଟା ଜଣେ କୁହନ୍ତୁ।
ଆପଣମାନେ ଯୋଉ ଘୃଣ୍ୟ ଭୁଲ ବାହାନ କରୁଛନ୍ତି।
ହେଲା, ହଁ, ହେଲା, ଏଇଟା ହଁ, ଠିକ ଅଛି। ଏଇଟା ଆମେ ଆପଣଙ୍କ କଥାକୁ ସ୍ୱୀକାର କଲୁ, ଏଟାକୁ ଭାଙ୍ଗିଦେଲୁ।
ଆଉ ଏ କାମ ଏକା ବୋଲେ
ଠିକ ଅଛି, ନାଇଁ, ଯାହା ହବ ଆଲୋଚନା ମାଧ୍ୟମରେ ହବ।
ଆଲୋଚନା
ଆଲୋଚନା କରି ଦେଖିବା।